ବିକାଶ, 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 ଏହି ନାରା ନେଇ ବିଜେଡ଼ି ସରକାର ଗୁଣଗାନ କରୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳୁଛି ତାର ଠିକ୍ ଓଲଟା ଚିତ୍ର। ଏପରି ଏକ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ସୁନ୍ଦରଗଡ଼ର ଲେଫ୍ରିପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ। ସେଠାରେ ମନେରେଗା ଯୋଜନାରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ସ୍ଥାନୀୟ ବାସିନ୍ଦାଙ୍କଠାରୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି ଏହି କାର୍ଯ୍ୟ ବାବଦରେ। ପ୍ରକୃତରେ କ'ଣ ସେଠାରେ କାର୍ଯ୍ୟ ହୋଇଛି ନା ଲକ୍ଷ ଲକ୍ଷ ଟଙ୍କା ହେରଫେର ହେଇଛି? ଚାଲନ୍ତୁ ତାଙ୍କଠୁ ବୁଝିବା ସେମାନେ କ'ଣ କହୁଛନ୍ତି ଏ ବାବଦରେ।
ମୋର୍ ନାଁ ଜଗନ୍ନାଥ ରାମ ଝୁଲେଣ୍ଡି। ଆଉ ଇ ରସ୍ତାଟା ନି ବନଲା କାହଲା ଯେ ନି ଜାନି ମୁଇଁ ବି। ଆଉ ଇଟା 2 ବରଷ ହେଇଗଲାନ, କାଣା ଯେ ବନବାଟା ଇଟା ମୁଇଁ ବି ନି ଜାନି। ଜାନବାଟା ମୁଇଁ ତ ଜାନି ନି ପାରେ କି ବନଲାଟା।
ତ ଏଇନେ ଅଟକଲ ଲଗା ହେଇଛି 7 ଲକ୍ଷ ଟଙ୍କାର, 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା।
ନି ହୁଏ, ହେତ୍କି ଟଙ୍କା ଖର୍ଚ୍ଚା ନି ହୁଏ। 7 ଲକ୍ଷ ଖର୍ଚ୍ଚା ବି ନି ହେତ୍କି ନି ହୁଏ। ବୋର୍ଡ଼ ବି ଲଗା ହେଇଛେ, 7 ଲକ୍ଷ ଟଙ୍କା ବି ଖର୍ଚ୍ଚା ନି ହୁଏ।
ତୁଳସୀ ରାମ ମୁଇଁ। ଆଉ ଆମର୍ ଏ ଝୁଲଣ୍ଡି ଗାଁ ହେ, ତାପରେ ଏ ଜରିମାଲ ପଞ୍ଚାୟତ ଆମର୍ ଯେ ଏଇଟା ଖେଣିଆ ଅଛେ, ଯାଇ ଆସି ଅସୁବିଧା ହଉଛେ।
ହେଲାନ।
ଏଇଟା 2 ବରଷ ହେଲାନ।
ବୋଲେ ବନି ସରିକିରି ତ ହେନେ ତାର ଫଲକ ଲଗା ହେଇଛି 7 ଲକ୍ଷ ଟଙ୍କା।
ହଁ, ନି ବନି, 2 ବରଷ ହେଇଗଲାନ, ଯାଇ ଆସି ନି ବନବାର୍।
ବୋଲେ କାହାକେ କହୁଛ କି ନି କହିବାର୍?
ହେଁ, କହୁଛୁଁ, ବିଡ଼ିଓ କେ ବି କୁହା ହେଇଛି।
ବୋଲେ କେହି ନି ଶୁଣବାର୍।
ନି ଶୁନବାର୍।
ଲେଫ୍ରିପଡ଼ାରୁ କୁଲମଣି ପ୍ରଧାନଙ୍କ ସହ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।